ପ୍ରଥମେ ବିବାଦରେ, ତାପରେ ଚର୍ଚ୍ଚାର ବିଷୟରେ ଜଲିଉଡ କଳାକାର ରାଣୀ ପଣ୍ଡା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜହଳ ଗ୍ରାମରେ ଜଲିଉଡ କଳାକାର ରାଣୀ ପଣ୍ଡା ମାହାଙ୍ଗାର ଜହଳ ଗାଁରେ ଜଣେ ଅଗ୍ନି ବିପନ୍ନଙ୍କ ପରିବାରକୁ ଭେଟି ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ତେବେ ଦିନେ ଜଲିଉଡ ମଞ୍ଚ ଥରାଇଥିବା ରାନୀ ଆଜି ଲୋକଙ୍କୁ ହୃଦୟରୁ ଭଲ ପାଇବା ଓ ମଣିଷତ୍ୱ ଭରି ଦେଇଛନ୍ତି। ସବୁଆଡ଼େ ତାଙ୍କୁ ନେଇ ଚର୍ଚ୍ଚା ବେଳେ ରାଣୀ ପଣ୍ଡାଙ୍କ ଏଭଳି ସାହାଯ୍ୟକୁ ମାହାଙ୍ଗା ବ୍ଲକର ଜନସାଧାରଣ ଢେର ପ୍ରଶଂସା କରିଛନ୍ତି। କଟକରୁ ନାରାୟଣ ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ବର୍ତ୍ତମାନ 2020 ଏତେ ଖରାପ ଟାଇମ୍ ଆସିଛି ସାରା ଓଡ଼ିଶାବାସୀଙ୍କ ପାଇଁ, କହିବାକୁ ନାହିଁ। ସମସ୍ତେ ମର୍ମାହତ ବର୍ତ୍ତମାନ। କେଉଁଠି ବନ୍ୟା ହେଇଗଲାଣି, କରୋନାରେ ବହୁତ ଲୋକ ହଇରାଣ ହରକତରେ ଅଛନ୍ତି, ବହୁତ ଅସହାୟ ଲୋକ ବି ଅଛନ୍ତି ଯେଉଁମାନଙ୍କର ଇନ୍ଦିରାବାସଟେ ନାହିଁ, ଖାଇବାକୁ ନାହିଁ, ବହୁତ ପ୍ରକାର ପରିସ୍ଥିତିର ସମ୍ମୁଖୀନ ଅଛନ୍ତି। ଆଜି ମୁଁ ଏଇ ଗାଁକୁ ଆସିଲି ଯେଉଁଠି ଘର ତାଙ୍କର ପୋଡ଼ିଯାଇଛି, ତାଙ୍କ ଫ୍ୟାମିଲିରେ କିଛି ନାହିଁ, ସେ ବହୁତ ଗରିବ ଫ୍ୟାମିଲି ଜଣେ। ଆଉ ଏଠି ବି ଜଣେ ମଉସା ଅଛନ୍ତି, ସେ ମଉସା ବି ପାରାଲିସ୍ ରୋଗୀ, ତାଙ୍କର ବହୁତ କ୍ଷୟକ୍ଷତି ତାଙ୍କର ଜୀବନରେ ସେ ଘଟେଇ ସାରିଲେଣି, ବହୁତ କଷ୍ଟ କଲେଣି। ତ ବର୍ତ୍ତମାନ ସେଇ ପରିସ୍ଥିତିକୁ ଆଖିଆ ରଖି ମୋର ଯେତିକି ଯାହା ସାହାଯ୍ୟର ହାତ ବଢ଼ାଇବା କଥା ମୁଁ ନିହାତି ଭାବରେ ବଢ଼େଇଛି। ଆଗକୁ ବି ଏମିତି ଓଡ଼ିଶାବାସୀଙ୍କର ସାଙ୍ଗରେ ମୁଁ ରହିବି। ଯେଉଁ ଓଡ଼ିଶାବାସୀଙ୍କର ତାଳି ଗାଳି ଭଲ ପାଇବା ଅପମାନ ପାଇକି ରାନୀ ପଣ୍ଡା ଆଜି ରାନୀ ପଣ୍ଡା ଆଖ୍ୟା ପାଇଛି, ନିହାତି ଭାବରେ ରାନୀ ପଣ୍ଡା ସମସ୍ତଙ୍କୁ ବଞ୍ଚିଥିବା ପର୍ଯ୍ୟନ୍ତ, ଓଡ଼ିଶାରେ ଥିବା ପର୍ଯ୍ୟନ୍ତ ସମସ୍ତଙ୍କୁ ହେଲ୍ପ କରିବ। ନା ମୁଁ କେଉଁ ରାଜନେତା କି ନେତ୍ରୀ ନୁହେଁ, ନା ମୁଁ କେଉଁ ଭଦ୍ର ସମାଜର ସମାଜସେବୀ ନୁହେଁ, କି ମୁଁ କେଉଁ MLA ମନ୍ତ୍ରୀ ନୁହେଁ। ମୁଁ ଗୋଟେ ସାଧାରଣ ମଣିଷ, ସାଧାରଣ ଗୋଟିଏ ଆର୍ଟିଷ୍ଟ। ମୋ ସଖ୍ୟ ଯେତିକି ଯାହା ମୁଁ ସେଇ ହିସାବରେ ଲୋକମାନଙ୍କୁ ହେଲ୍ପ କରୁଛି, ଆଗକୁ ବି କରିବି।